କଟକର ଭକ୍ତମଧୁ ବିଦ୍ୟାପୀଠ ଖେଳ ପଡ଼ିଆରେ ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ କଟକ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ମିଳିତ ଆନୁକୂଲ୍ୟରେ ଚଳିତ ମାସ 28 ଓ 29 ତାରିଖ 2 ଦିନ ଧରି 64ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 14 ଓ 17 ବର୍ଷରୁ କମ୍ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସହ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ଭୁବନେଶ୍ୱର ଓ ଶାରୀରିକ ଶିକ୍ଷା ନିରୀକ୍ଷକ କଟକର ଲକ୍ଷ୍ମୀପ୍ରିୟା ଦେଇ, ସମ୍ମାନୀୟ ଅତିଥି ଭାବେ ଶାରୀରିକ ଶିକ୍ଷା ନିରୀକ୍ଷକ ଖୋର୍ଦ୍ଧାର ପଠାଣି ଆଗ୍ରା ସିଂ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 9ଟି ଜିଲ୍ଲାରୁ 235 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ପ୍ରଥମ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଆଜି ଉଦ୍ଘାଟିତ ହେଲା। ଏଥିରେ ସର୍ବମୋଟ 9ଟା ଜିଲ୍ଲାରୁ 235 ପିଲା ଯୋଗ ଦେଇଛନ୍ତି। 17 ବର୍ଷର ବର୍ଗରୁ ଝିଅ ପୁଅ ଏବଂ 14 ବର୍ଷର ବର୍ଗରୁ ଝିଅ ପୁଅ ଏଠାରେ ଜଏନ୍ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ତରଫରୁ ଏକ ବିଶାଳ ରାଲି ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେପି ନେତା ଦେବଦତ୍ତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆଳତୁମା ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା।
ଆଜି ବିଜେପି ତରଫରୁ ସାରା ରାଜ୍ୟରେ ପ୍ରୋଗ୍ରାମ ଅଛି ବ୍ଲକକୁ ଘେରାଉ କରିବା ପାଇଁ, କାରଣ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବ୍ୟାପି ଚାଲିଛି 18 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକଙ୍କର ବିଜେଡି ସରକାରର,
ହଁ, ଠିକ ଅଛି, ଆଉ କଣ?
ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏ ବ୍ଲକ ଘେରାଉ। ଆଗାମୀ ଦିନରେ ଆମେ ଜନସମ୍ପର୍କ ଯାତ୍ରା କରିବୁ, ଲୋକଙ୍କ ସାଙ୍ଗେ ମିଶିବୁ, ଲୋକଙ୍କୁ ବୁଝେଇବୁ ଏବଂ କେନ୍ଦ୍ର ସରକାର ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ହିତାଧିକାରୀମାନଙ୍କୁ, ସେ କେମିତି ବାଟମାରଣା ହେଉଛି, କେମିତି କେନ୍ଦ୍ର ସରକାର ଯୋଜନା ହଡ଼ପ କରି ବିଜେଡି ସରକାର ତାଙ୍କ ନିଜ ନାଁରେ କରୁଛନ୍ତି, ତାକୁ ଆଗ ଲୋକଙ୍କୁ ବୁଝେଇବୁ।
ଗଜପତି ଜିଲ୍ଲା ଗଣ୍ଡାହାତୀ ବଡ଼ଗାଁ ନିକଟରେ ଭ୍ୟାନ୍ ଓ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବିଜେପି ତରଫରୁ ବୁଗୁଡ଼ା ବ୍ଲକ ଘେରାଉ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୁଣ୍ଡାରାଜ ବଢ଼ି ଚାଲିଥିବାରୁ ବିଜେପି ପକ୍ଷରୁ ବୁଗୁଡ଼ା ବ୍ଲକ ଘେରାଉ କରାଯାଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବୁଗୁଡ଼ା ବଡ଼ଦାଣ୍ଡଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ନଗର ପରିକ୍ରମା କରି ବ୍ଲକ ଘେରାଉ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଦାବିଗୁଡ଼ିକର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି।
ବିଜେଡି ସରକାର ଯେଉଁ ଦୁର୍ନୀତି ଚାଲିଛି ତାର ଅବସାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଆଗରେ ଯେମିତି ଦୁର୍ନୀତି ହଟିବ ଏବଂ ଏ ଯେଉଁ ବିଜେଡ଼ିର ଗଣତନ୍ତ୍ରକୁ ହତ୍ୟା କରି ବିଭିନ୍ନ ଯୋଜନାରୁ ପିସି ଆଦାୟ କରୁଛନ୍ତି, ତାକୁ ଜନସାଧାରଣରେ ଆମେ ଜନସାଧାରଣ ଆଗରେ ରଖି ତାର ମୁଖା ଖୋଲିବୁ ଏବଂ ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଭାରତୀୟ ଜନତା ପାର୍ଟିର ଏକ ପଦକ୍ଷେପ। ଆଉ ଏତିକି ନୁହେଁ ଯେ ସାରା ଭାରତରେ ଯେଉଁ ଯୋଜନା ଆସୁଛି ତାକୁ ମଧ୍ୟ ଓଡ଼ିଶା ସରକାର ବାଧକ ସାଜୁଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରି ବିଭିନ୍ନ ପ୍ରକାର ଯୋଜନାର ଯେଉଁ ହଡ଼ପ ଚାଲିଛି ସେ ହଡ଼ପକୁ ବନ୍ଦ କରିବାର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଲକ୍ଷ୍ୟ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତାଠାରେ ଜିହୋବା ଜିରିକ୍ ଯୁବକ ସଂଘ ତରଫରୁ ଆନ୍ତର୍ଜାତିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମନୋହର ରନ୍ଧାରୀ ଯୋଗ ଦେଇଥିଲେ।
ଏକ ଐତିହାସିକ ଆମ ନବରଙ୍ଗପୁର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ କାମତା ଗାଁ ଐତିହାସିକ ନିଷ୍ପତ୍ତି ନେଇ ଯେଉଁ 3 ବର୍ଷ ହେଲା ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଫୁଟବଲ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଇଣ୍ଟରନ୍ୟାସନାଲ୍ ଖେଳାଳିଙ୍କୁ ଆଣିକରି ଆମର ଏଇ ଜାଗାରେ ଠିଆ କରାଉଛନ୍ତି ଏବଂ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠି ଦର୍ଶକମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି।
ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 10ଟି ଜାତୀୟ ଏବଂ ଆନ୍ତର୍ଜାତୀୟ ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ଭୁବନେଶ୍ୱରର ସଂଘର୍ଷ କ୍ଲବ ଏବଂ ଜଷ୍ଟିନ୍ କ୍ଲବ ବେଙ୍ଗାଲୁରୁ କର୍ଣ୍ଣାଟକ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ହୋଇଥିଲା। ଭୁବନେଶ୍ୱର ଦଳ 5-0 ଗୋଲ କରି ବେଙ୍ଗାଲୁରୁ କର୍ଣ୍ଣାଟକ ଦଳକୁ ପରାସ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସିଥିବା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ମହିଳା ଏବଂ ପୁରୁଷମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବ୍ରାଜିଲ ଭଳିଆ ଗାଁ, ଆଉ ଏଠାରେ ସମସ୍ତେ ଫୁଟବଲ ପ୍ରେମୀ, ଆଉ ସମସ୍ତଙ୍କର କାମତା ଗାଁର ସମସ୍ତଙ୍କର ସହଯୋଗ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କ ଅନୁରୋଧ କ୍ରମେ ଆମମାନଙ୍କର କାମତାର ଯୁବଗୋଷ୍ଠୀ ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଆଜି ସକ୍ଷମ ହୋଇପାରିଛନ୍ତି।
ଆଜ୍ଞା, ବହୁତ ଭଲ ଲାଗୁଛି।
ଆଉ ନେଇକି ଆମେ କେବେ ଭାବିନଥିଲୁ କାମତାରେ ଏମିତି ଟୁର୍ଣ୍ଣାମେଣ୍ଟ ହେବ ବୋଲି। ମୁଇଁ ତ ବହୁତ ଦୂରରୁ କଣ୍ଟାବାଞ୍ଜିରୁ ଦେଖିବା ପାଇଁ ଆସିଛି।
ପ୍ରାୟ 3 ବର୍ଷ ହେଲା ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଭଲ ଲାଗୁଛି, ପର୍ବପର୍ବାଣୀ ଭଳିଆ ଲାଗୁଛି। ଆମେ ଲେଡ଼ିସ୍ ମାନେ ବି ସୁଯୋଗ ପାଉଛୁ ଏଠି ଟୁର୍ଣ୍ଣାମେଣ୍ଟ ଦେଖିବାକୁ। ବାହାରେ ଯିବା କଷ୍ଟକର ନା, ଗାଁରେ ହେଉଛି, ବହୁତ ଭଲ ଲାଗୁଛି।